ପାରାଦୀପର 18 ବାଙ୍କିରେ ଏବେ ଇଲିଶି ମାଛ ଦେଖିବା ସ୍ୱପ୍ନ ପାଲଟିଛି। ଯେଉଁଠି ଇଲିଶି ପାଇଁ ଗହଳି ଚହଳି ଲାଗୁଥିଲା, ସେ ସ୍ଥାନ ଏବେ ଖାଁ ଖାଁ ଲାଗୁଛି। ଇଲିଶି କେବଳ ପାରାଦୀପ ନୁହେଁ, ଦେଶ ବିଦେଶରେ ମଧ୍ୟ ଅନେକ ଚାହିଦା ରହିଥିବା ବେଳେ ଆଜି ଏହାର ଦର ଆକାଶ ଛୁଆଁ ହୋଇଛି। ସାଧାରଣ ଲୋକ ଖାଇବା ତ ଦୂରର କଥା, ଦେଖିବା ସାତ ସପନ ପାଲଟିଛି। ପାରାଦୀପ ଉପକୂଳର ପ୍ରସିଦ୍ଧ ଲାଭ କରିଥିବା ଇଲିଶି ମାଛ ସମୁଦ୍ରରୁ ଉଭାନ ହୋଇଯାଉଥିବା ନେଇ ମତ୍ସ୍ୟଜୀବୀ ଓ ବ୍ୟବସାୟୀମାନେ ଉଦ୍ବେଗ ପ୍ରକାଶ କରିଛନ୍ତି, ଯାହାର ମୁଖ୍ୟ କାରଣ ପାଲଟିଛି ପାରାଦୀପ ଅଞ୍ଚଳରେ ବଢ଼ୁଥିବା ଶିଳ୍ପ ସଂସ୍ଥାନ। କଳକାରଖାନାରୁ ନିର୍ଗତ ବିଷାକ୍ତ ଜଳ ବିଶୋଧିତ ନକରି ସମୁଦ୍ରକୁ ସିଧାସଳଖ ଛାଡ଼ିବା ଦ୍ୱାରା ସମୁଦ୍ର ପାଣି ବିଷାକ୍ତ ହୋଇଯାଉଛି। ଫଳରେ ସମୁଦ୍ର କୂଳକୁ ମାଛ ଆଉ ଆସୁନାହାନ୍ତି।
ମାନେ ଇଲିଶ ତ ଯାହା ବୁଝିଲି, ମୁଁ ଗୋଟେ ଗୋଟେ ଜାଗା ଯାଇ ସବୁ ପଚାରିଲି, ଇଲିଶ ରେଟ୍ ହେଉଛି 2000, 3000, ବଡ଼ ସାଇଜ୍ ଗୁଡ଼ା ଏଇ ଟାଇପ୍ର ଅଛି। ଆଉ ତେଣୁ ବର୍ଷା ସିଜନରେ ଟିକେ ମାଛ ସୁବିଧା ହୁଏ ବୋଲି ଆମେ ଆସିଛୁ ବେସ୍ରୁ ମାଛ ନେବା ପାଇଁ। ଆଉ ରେଟ୍ ଯେଉଁ ଭଳିଆ, ସେ ଇଲିଶ ମାଛ ଛାଡ଼ିକିରି ବର୍ତ୍ତମାନ ନେଉଛୁ ଅଲଗା ମାଛ।
ଇଲିଶ ଆଜ୍ଞା, ଏଇ ଯେଉଁ କମ୍ପାନୀ ମାନେ ଆସିକିରି ବର୍ତ୍ତମାନ ଯେଉଁ କେମିକାଲ ପାଣି ଛାଡ଼ିକିରି, ଚାରି ପାଞ୍ଚଟା କମ୍ପାନୀ, ଅଏଲ୍ ରିଫାଇନାରୀ, PPL, ଏ ଯେଉଁ ସବୁ ବିଭିନ୍ନ ପ୍ରକାର ସବୁ କମ୍ପାନୀ ସବୁ ଆସିଛନ୍ତି ଆଜ୍ଞା, ସବୁ କେମିକାଲ ପାଣି ଛାଡ଼ିଲା ପରେ ବର୍ଷା ଜଳରେ ସେ ନଦୀକି ଆସିକି ପଶୁଛି, ନଦୀରୁ ଯାଇକି ସମୁଦ୍ରରେ ପଶୁଛି। ଇଲିଶ ଆଉ ପାଖ କୂଳକୁ ଧରୁନାହାନ୍ତି। ଇଲିଶ ଆଜ୍ଞା 2000ରୁ 2500।
ଆପଣ ଦେଖନ୍ତୁ, ଆଜିକା ଡେଟ୍ରେ ଇଲିଶ 2000 2500 ଟଙ୍କା କେଜି ପ୍ରତି ରହୁଛି। ଗୋଟେ ଗୋଟେ ବୋଟ୍ରେ 5 କିଲୋ, 3 କିଲୋ ମାଛ ପଡ଼ୁଛି। ଆଉ ଆଗ ଭଳିଆ ମାଛ ଟୋଟାଲ ନାହିଁ। ଆମେ ଆଶା ରଖିଥିଲୁ, ଯେହେତୁ ବର୍ଷା ହେଲା, ବନ୍ୟା ଆସିଲା, ଏ ବର୍ଷ କିଛି ମାଛ ହେବ, କିନ୍ତୁ ଆମ ଆଶା ଧୀରେ ଧୀରେ ମଉଳିବାକୁ ବସିଲାଣି।
ଆମର ଯେଉଁ ମାଛ ମରା ଡଙ୍ଗା ମାନେ, ଏମାନେ ଗଭୀର ସମୁଦ୍ରକୁ ଯାଇପାରନ୍ତି ନାହିଁ। ମ୍ୟାକ୍ସିମମ୍ 40 ଫାଦମ ପର୍ଯ୍ୟନ୍ତ ଯାଆନ୍ତି। 40 ଫାଦମ ଭିତରେ ଏମାନଙ୍କର ବର୍ଜ୍ୟବସ୍ତୁ ଏଭଳି ରହିଲା, ଆମର ଯେତେ ଗୁଡ଼ିଏ ଏଠି ମୁହାଣ ଅଛି, ଏ ମୁହାଣରେ ସବୁବେଳେ ପାଣିଟା ପୟଜନ ହେଇକି ରହିଲା। ପୟଜନରେ ତ କେହି ବଞ୍ଚିପାରିବେନି ମାଛ। ସେ ବାସନା ପାଇଲା ପରେ ମାଛ ଗଭୀର ସମୁଦ୍ରକୁ ଫେରି ଯାଉଛନ୍ତି। ତେଣୁକରି ଆମର ମାଛ ହେଉନି।